କଳାହାଣ୍ଡି ଜିଲ୍ଲା ବିଭିନ୍ନ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ। ଆଜି କଳାହାଣ୍ଡି ଜିଲ୍ଲାର ସଦର ମହକୁମାର କଲେଜ ଛକଠାରେ କଳାହାଣ୍ଡି ଜିଲ୍ଲାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କଳାହାଣ୍ଡି ବନ୍ଦ ଡାକରା ଦେଇଥିଲେ। ଆଜକୁ 7 ଦିନ ହେବ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ଆଜି ଶେଷରେ କଳାହାଣ୍ଡି ବନ୍ଦ ଡାକରା ଦେଇଛନ୍ତି। କପାର ଅଭାବୀ ବିକ୍ରି, ଧାନମଣ୍ଡିରେ କଟନୀ ଛଟନୀ ଓ ଗାଁ ଗାଁରେ ମଦଭାଟି, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି। ଚାଷୀର ରକ୍ତ ଶୋଷଣ କରି କ୍ୱିଣ୍ଟାଲ ପିଛା 7ରୁ 10 କିଲୋ ଧାନ କାଟିବା, ଜରିବସ୍ତା ପ୍ରତି 1 କିଲୋ କାଟିବା ଏବଂ ଓଜନ କରୁଥିବା କଣ୍ଟାରେ ମଧ୍ୟ ଚାଷୀମାନଙ୍କ ଧାନ କିଣାରେ ପଥ ପାର୍ଥକ୍ୟ କରୁଛନ୍ତି। ଏସବୁ ବାବଦକୁ ନେଇ ବନ୍ଦ ଡାକରା ଦିଆଯାଇଛି। ଚାଷୀମାନେ ମଧ୍ୟ ତାଙ୍କର ସଠିକ୍ ପ୍ରାପ୍ୟ ପାଇପାରୁନାହାନ୍ତି, ଦଲାଲମାନେ ମାଲାମାଲ ହେଉଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି।
କଳାହାଣ୍ଡି ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ କଳାହାଣ୍ଡି ବ୍ଲକ ଘେରାଉ ଥିଲା, ଆର୍ଆଇ ଘେରାଉ ଥିଲା, ଆର୍ଆଇ ଅଫିସ ଘେରାଉ ଥିଲା। 7 ଦିନ ହେଲା ନା ଅହରହ ଦିନ ରାତି କଲେକ୍ଟର ସମ୍ମୁଖରେ ଧାରଣା ଦିଆଯାଇଥିଲା। ଚାଷୀର ଧାନ କଟନୀ ଛଟନୀ ଏବଂ କପାର ଅଭାବୀ ବିକ୍ରି আর ବିଭିନ୍ନ କଳାହାଣ୍ଡିର ସମସ୍ୟା, ଇଲେକ୍ଟ୍ରିଫିକେସନ୍ ହଉ, ଅନ୍ୟ ସମସ୍ୟାକେ ନେଇକରି ଆଜି ନେକେ ପ୍ରଶାସନ, କଳାହାଣ୍ଡି ପ୍ରଶାସନ ବିଲକୁଲ ନେଇ ଶୁଣି କି ରାଜ୍ୟ ସରକାର ବି ନେଇ ଶୁଣି, ସେଥିର୍ଲାଗି ନେଇକି ଆଜି କଳାହାଣ୍ଡି 4 ତାରିଖରେ ଡାକରା ଦିଆହେଇଥିଲା, ଆଜି ରାସ୍ତାରୋକ କରାହେଇଛି।
ଏ ଧାନର ମାନ ଆଉ କପାର ମାନ କିଏ ନିର୍ଣ୍ଣୟ କରେ?
ଏଟା କେନ୍ଦ୍ର ସରକାର କରେ, କିନ୍ତୁ ରାଜ୍ୟ ସରକାରକୁ ଦାୟିତ୍ୱ ଦିଏ, କିନ୍ତୁ ରାଜ୍ୟ ସରକାର ଚାଷୀକୁ ହଇରାଣ ହରକତ କରୁଛନ୍ତି।
ତ ଆଜି ଯେଉଁ ପ୍ରତିବାଦ କରିଛନ୍ତି, ଆପଣଙ୍କ ସ୍ୱରକୁ ରାଜ୍ୟ ସରକାର ଶୁଣିବେ ବୋଲି ଆପଣ ଭାବୁଛନ୍ତି କି?
ସେ ଶୁଣିବେ ନ ଶୁଣିବେ ଅଲଗା ଜିନିଷ, କିନ୍ତୁ ଆମେ ତ ଆମର ଦାବି, ଲୋକଙ୍କ ସମସ୍ୟା, ମୌଳିକ ସମସ୍ୟା ଆମେ ଦାବି କରୁଛୁ ନା।
ତ ବର୍ତ୍ତମାନ ଏ ଧାନର କଟନୀ ଛଟନୀ କେତେ କିଲୋ ହେଉଛି?
7ରୁ 10 କିଲୋ କଟନୀ ଚଟଣି। ଆଉ ଯଦି କଟନୀ ଚଟଣି ବନ୍ଦ ନେଇ କରିବେ, ନିଶ୍ଚିତ ଭାବରେ ନାକି ଆଗାମୀ ଦିନରେ ଆଉ ବିରୋଧ କରିବ ଆମେ।
ନାରାୟଣ ଅର୍ଥ, ମୁଁ କୋରାପୁଟ କ୍ଲଷ୍ଟର ସୋସିଆଲ ମିଡ଼ିଆ in charge ଅଛି, ଚାରିଟା ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଦାୟିତ୍ୱ ଅଛି।
ସାର୍, ଆଜି ଯେଉଁ ରାସ୍ତା ରୋକ ହେଇଛି ଧାନ, କପା, ଇଲେକ୍ଟ୍ରିକ୍ ବିଲ୍ ଉପରେ, ଏ ଉପରେ କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାର କୃଷି ମାରଣ ନୀତି, ଯେଉଁ ଚାଷୀ, ଯେଉଁ ଓଡ଼ିଶାର ମେରୁଦଣ୍ଡ, ବହୁତ ଦୁଃଖ କଷ୍ଟରେ ଚାଷ କରନ୍ତି, ତାଙ୍କର ଉପାର୍ଜିତ ଚାଷର ଉଚିତ ପ୍ରାପ୍ୟ ପାଆନ୍ତିନି, ଯେଉଁଟା କପା ଆଉ ଧାନରେ ଅଭାବୀ ବିକ୍ରି, ଦଲାଲଗିରି, ଅଫିସର ରାଜରେ ଚାଷୀ ଶୋଷଣ ହେଉଛନ୍ତି। ପ୍ରତି ଚାଷୀଙ୍କର ଧାନ 10 କେଜି କମ୍ପଲସରିଲି କଟା ହେଉଛି। ବସ୍ତାର ଓଜନ ସେ 100 ଗ୍ରାମ ଥିଲେ ମଧ୍ୟ, ଜରି ବସ୍ତା ଏଲାଉ କଲେ ମଧ୍ୟ ତାକୁ 1 କେଜି ହିସାବରେ କାଟୁଛନ୍ତି। ଆଉ ଆପଣଙ୍କର ଦେଖିଥିବେ, ଆପଣମାନେ ମିଡ଼ିଆରେ ତ ଅଛନ୍ତି, ଆପଣଙ୍କର ଜରିଆରେ ଲୋକ ଜନସାଧାରଣ ଜାଣୁଛନ୍ତି ଯେ 1 କେଜି ଓଜନର ଧାନ ଯଦି ଆପଣମାନେ ଓଜନ କରିବେ, ତାଙ୍କ ମଣ୍ଡିରେ ସେଟା ମାନେ ଆମକୁ ମାନେ 700 ଗ୍ରାମ ହେଉଛି। ଆପଣ ଜୁନାଗଡ଼ରେ, ଧର୍ମଗଡ଼ରେ ଇସ୍ୟୁ ଦେଖିଥିବେ, ତ ସେଗୁଡ଼ାକ ଇଏ ହେଇଛି। ଆଉ ଗାଁ ଗାଁରେ ମଦ ଭାଟି, ମଦ କୋଠି, ଆପଣଙ୍କର ନାରୀ ହତ୍ୟାକାରୀ, ବଳାତ୍କାର ବଢ଼ୁଛି। ୟାର ବ୍ୟଭିଚାର ଆଉ ଇ ଦୁର୍ନୀତିଗ୍ରସ୍ତ ସରକାର ବିରୋଧରେ ଭାରତୀୟ ଜନତା ପାର୍ଟି 7 ଦିନ କମ୍ ସେ କମ୍ କଳାହାଣ୍ଡି ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣା ଦେଲା। ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ କି ରାଜ୍ୟ ପ୍ରଶାସନ କର୍ଣ୍ଣପାତ କଲେନି, ଯାହାଦ୍ୱାରା ଏ ଅହିଂସା ମାର୍ଗରେ ଆଜି ଆନ୍ଦୋଳନ କରୁଛି। ସମଗ୍ର ଜନସାଧାରଣ କଳାହାଣ୍ଡି ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ସମର୍ଥନ କରୁଛନ୍ତି। ଯଦି ଆନ୍ଦୋଳନ ମାଧ୍ୟମରେ ରାଜ୍ୟ ସରକାରଙ୍କର କର୍ଣ୍ଣପାତ ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଭୟାବହ ଆନ୍ଦୋଳନ କରିବ, ଯାହାର ଦାୟୀ ରହିବେ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।